କିନ୍ନର ସମାଜର ଉନ୍ନୟନ ପାଇଁ ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ ଗଠନ ପାଇଁ ପୁଣି ଉଠିଛି ଦାବି। ଟ୍ରାନ୍ସଜେଣ୍ଡର ରିମେମ୍ବାରାନ୍ସ ଦିବସରେ ସ୍ୱର ଉଠାଇଛି ଟିଜି ସୁରକ୍ଷା ଟ୍ରଷ୍ଟ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ନିଜ ଅଧିକାର ପାଇଁ ଦାବି କରିଛନ୍ତି କିନ୍ନର ସଂଗଠନ। ସରକାରୀ ଚାକିରି କ୍ଷେତ୍ରରେ 5%, ମ୍ୟୁନିସିପାଲିଟି ଏବଂ ବିଏମ୍ସି ନିର୍ବାଚନରେ 5% ସଂରକ୍ଷଣର ଦାବି କରିଛି ଟ୍ରଷ୍ଟ। ଏହା ସହିତ ସହର ଏବଂ ଗ୍ରାମାଞ୍ଚଳରେ ରହୁଥିବା ଭୂମିହୀନ କିନ୍ନରକୁ ସ୍ଥାୟୀ ଜମିପଟ୍ଟା ଯୋଗାଇ ଦେବା ପାଇଁ ଦାବି କରିଛି ଟିଜି ସୁରକ୍ଷା ଟ୍ରଷ୍ଟ।
5% ସଂରକ୍ଷିତ କରିବା ରାଜନୀତି କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ଯେଉଁ ଗଭର୍ଣ୍ଣମେଣ୍ଟ ଚାକିରି ଅଛି ସେଥିରେ ମଧ୍ୟ 5% ସଂରକ୍ଷିତ କରିବା। ଆଉ ଭୂମିହୀନମାନଙ୍କୁ, ଯେଉଁମାନେ ଆମେ ନାହୁଁ, ମାନେ ଜମିବାଡ଼ି ନାହିଁ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ପେନସନ୍, ଯେଉଁମାନେ କର୍ମହୀନ ହେଇଯାଇଛନ୍ତି, ଯେଉଁମାନେ ଆମଠାରୁ ବୟୋଜ୍ୟେଷ୍ଠ ହେଇଯାଇଛନ୍ତି, ସେମାନଙ୍କ ପାଇଁ କେମିତି ଲାଗୁ ହେବ ପ୍ରପରଲି, ସେମାନଙ୍କ ପାଖରେ କେମିତି ଏ ସରକାରଙ୍କ ସୁବିଧାଟା ପହଞ୍ଚିବା ପାଇଁ ଆଜି ଆମର ଏଇ ଦିବସରେ ଆମେ ଆଜି ପାଳନ କରୁଛୁ ଏବଂ ଆୱାରନେସ୍ କରୁଛୁ, ସରକାରଙ୍କୁ ମଧ୍ୟ ଜଣାଉଛୁ, ଆପଣମାନଙ୍କୁ ମଧ୍ୟ ଜଣାଉଛୁ।